Everyone, ମୁଁ ମିତା, welcome to my channel Only Tasty Recipes Vlog। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଯଦି ମନ୍ଦିରଟା ଦେଖୁଛନ୍ତି, ଏଇଟା ସାଇବାବାଙ୍କ ମନ୍ଦିର। ଏବେ ନୂଆରେ ବ୍ରହ୍ମପୁରରେ ହେଇଛି। ଯେଉଁମାନେ ବ୍ରହ୍ମପୁରରେ ରହୁଥିବେ, ସେମାନେ ଭଲ ଭାବରେ ଜାଣିଥିବେ ଏଇ ସାଇବାବା ମନ୍ଦିରକୁ। ସାଇବାବା ମନ୍ଦିରର ଚାରିପଟ ବହୁତ ହି ସୁନ୍ଦର ହେଇଛି। ବହୁତ ହିଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି ହେଇଛି। ଏଇଠି ଆମେ ବେଳେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ଏଇ ମନ୍ଦିରଟା ଆମ ଘରଠୁ ବହୁତ କମ୍ ଦୂରରେ, ସେଥିପାଇଁ ଏଇଠି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ଆଉ ଏଇଠିକି ଆସିଲେ ଆମକୁ ବହୁତ ହିଁ ଶାନ୍ତି ଲାଗେ। ଏ ମନ୍ଦିର ଚାରିପଟେ ତିନି ଚାରି ରାଉଣ୍ଡ ମାରିଦେଲେ ଆମ ମର୍ଣ୍ଣିଂ ୱାକ୍ ଶେଷ ହେଇଯାଏ। ସେଥିପାଇଁ ଆମେ ବେଳେବେଳେ ଏଇଠିକି ହିଁ ପଳେଇ ଆସୁ। ଆପଣ ଦେଖିପାରୁଥିବେ ଚାରିପଟେ କେତେ ହିଁ ସୁନ୍ଦର ହେଇଛି। ଏଇଠି ମୁଁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିସାରିଲିଣି। ସକାଳୁ ସକାଳୁ ଏଇଠି ମର୍ଣ୍ଣିଂ ୱାକ୍ କରିବାକୁ ଏତେ ମଜା ଲାଗେ, କାରଣ ଏକରେ ତ ମନ୍ଦିର ଦର୍ଶନ ହେଇଯାଏ, ଶାନ୍ତି ବି ଲାଗେ। ଆଉ ଏଇଠି ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ମୁଁ ଗରମ ପାଣି ଆଉ ଲେମ୍ବୁ ମିକ୍ସ କରିକିନା ପାଣିଟା ପିଇଦିଏ। ଗରମ ପାଣିରୁ ମୋର ଦିନଟା ଷ୍ଟାର୍ଟ ହେଇଯାଏ। ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ମୁଁ ଖରାବେଳେ ମୋ ପିଲାମାନେ ଦେଖୁଛନ୍ତି, ମୋ ଦୁଇଟା ଝିଅ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି।
ଡେଲି କଣ ବନଉଛ?
ଫିସ୍।
ଫିସ୍ ବନଉଛ।
ଆୟ।
କୁଆଡ଼େ ମାମା?
ସନ୍ଧ୍ୟାବେଳେ ଆମେ ସବୁ ରେଡ଼ି ହେଇକି ବାହାରିଲୁ ଦଶହରା ମେଢ଼ ବୁଲିବା ପାଇଁ। ଆମ ପାଖରେ, ଘର ପାଖରେ ଯେଉଁ ମେଢ଼ ଅଛି, ସେଇଠି ହିଁ ଆମେ ବୁଲିକି ପଳେଇ ଆସିବୁ, କାରଣ ଆମର ଛୋଟ ଛୁଆ ଅଛି, ସେଥିପାଇଁ ଆମେ ବହୁତ ଦୂର ଯାଇନଥିଲୁ। ଆପଣମାନେ ଦେଖୁଥିବେ ରୋଡ଼ରେ ଗଲା ସମୟରେ ରୋଡ଼ଟା କେତେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ସଜା ହେଇଛି। ବହୁତ ହି ଭଲ ଲାଗୁଥିଲା। ଏପର୍ଯ୍ୟନ୍ତ ଦେଖୁଥିବେ ହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲିଲୁ ଆମେ ସବୁ ମନ୍ଦିର ଭିତରକୁ। ମନ୍ଦିରରେ ବହୁତ ହି ଭିଡ଼ ଥିଲା। ମାଆଙ୍କ ଦର୍ଶନ କରିବା ବହୁତ ହି ଭିଡ଼ ଥିଲା। ଆପଣ ଦେଖୁଥିବେ ବହୁତ ଭଲ ଭାବରେ ସଜା ହେଇଛି ମାଆଙ୍କର ବାହାରେ। ଆମେ ଏଇଠି ସମସ୍ତେ ଦର୍ଶନ କରୁଥିଲୁ। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି। ପିଲାମାନଙ୍କୁ ଧରିକି ଯିବା ବହୁତ ହି ମୁସ୍କିଲ ଭିତରକୁ। ଏଇଠି ଆମେ ସମସ୍ତେ ଦର୍ଶନ କରିକି ବାହାରି ସାରିଲୁଣୁ। ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ମୋ ଭିଡ଼ିଓକୁ। ଏଠି ଦର୍ଶନ କରିକି ବାହାରିଲା ପରେ ସମସ୍ତଙ୍କ ଖାଇବା ଷ୍ଟାର୍ଟ ହେଇଗଲା, କାରଣ ପିଲାମାନେ ଯାଇଛନ୍ତି ମାନେ ନିଶ୍ଚିତ ଭାବରେ ବାହାରେ କିଛି ନା କିଛି ଖାଇକି ଆସିବେ। ଏଇଠି ଖାଉଛନ୍ତି ଏମାନେ ସବୁ ଗୁପଚୁପ୍ ଖାଉଛନ୍ତି। ଏଥର ମୁଁ ବି କିଛି ଖାଇବି। ଆଉ ଗୁପଚୁପ୍ଟା ବହୁତ ହି ଟେଷ୍ଟି ଥିଲା। ମୋ ଝିଅ ଏଇଠି ପଚାରିବ, ମାମା, ଆଉ ତମେ ଗୁପଚୁପ୍ ମାନେ କେମିତି ଟେଷ୍ଟି ହେଇଛି? ହଁ, ବହୁତ ବଢ଼ିଆ ଭାବରେ ଟେଷ୍ଟି ହେଇଛି ବୋଲି ମୁଁ ତାକୁ କହିଛି। ଗୁପଚୁପ୍ ଖାଇ ଚାଟ୍ ଖାଇଥିଲୁ, ସେ ତାର ଭିଡ଼ିଓ ମୁଁ କରିନି। ଏଇଠି ଏବେ ଆସିଲେ ହେରି ଆଇସ୍କ୍ରିମ୍ ଖାଇବା ପାଇଁ। ପିଲାମାନେ ଯିବେ ମାନେ ଆଇସ୍କ୍ରିମ୍ଟା ସିଓର। କିଛି ଖାଆନ୍ତୁ ବା ନା ଖାଆନ୍ତୁ, ଆଇସ୍କ୍ରିମ୍ଟା ଖାଇବା କଥା ଖାଇବେ। ଏମାନେ ସବୁ ଆଇସ୍କ୍ରିମ୍ ଖାଇବେ। ଆଉ କିଛି ବେଲୁନ୍ କିଣିଲା ପରେ ଆମେ ଘରକୁ ଫେରି ଯାଇଥିଲୁ। ଏଇ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ thanks for watching, bye.